ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ୟଶ କଥା ଯଦି ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ଯେଉଁ ଭୟଙ୍କର ରୂପ ନେଇଛି ବାତ୍ୟା ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାର ପ୍ରଭାବ ଦେଖିବାକୁ ପଡୁଛି। ଗତକାଲିଠୁ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଏବେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ବାତ୍ୟା ଗତି କରୁଛି। ପାରାଦୀପ ଠାରୁ 320, ବାଲେଶ୍ୱର ଠାରୁ 430 ଏବଂ ଦୀଘା ଠାରୁ 420 କିଲୋମିଟର ଦୂରରେ ରହିଛି। ଅର୍ଥାତ୍ ଧୀରେ ଧୀରେ ନିକଟତର ହେବାରେ ଲାଗିଲାଣି ବର୍ତ୍ତମାନ ବାତ୍ୟା ୟଶ। ବଙ୍ଗୋପସାଗରରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗଉଛି ଏବଂ ସମୟ ଯେତେ ବଢିବ ତାର ଗତି ହୁଏତ ସେତିକି ବଢିପାରେ ଏବଂ ସମୁଦ୍ର ଭିତରେ ସେ ଯେତେ ସମୟ ଯେତେ ତାର ବେଗ ରହିବ ତାର ପ୍ରଭାବ ମଧ୍ୟ ସେତିକି ଦେଖିବାକୁ ମିଳିବ। ଆସନ୍ତା 12 ଘଣ୍ଟାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଯାହା ସୂଚନା ଅଛି। ବାତ୍ୟା ଆସନ୍ତାକାଲି ସକାଳେ ଚାନ୍ଦବାଲି ଏବଂ ଧାମରା ବନ୍ଦର ଭିତରେ ଉପକୂଳର ନିକଟତର ହେବ। ମଧ୍ୟାହ୍ନ ସୁଦ୍ଧା ଏହା ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଭିତରେ ପାରାଦୀପ ଓ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ କରିପାରେ। ତେବେ ଆସନ୍ତାକାଲି ସକାଳେ ଯେହେତୁ ଚାନ୍ଦବାଲି ଏବଂ ଧାମରା ବନ୍ଦର ଉପକୂଳର ନିକଟତର ହେବ, ସେଥିପାଇଁ ସେହି ସମୟରେ ବିପଦ ବେଶୀ ରହୁଛି। ଏବଂ ଚାନ୍ଦବାଲି ସ୍ଥିତି ଆମେ ଯଦି ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ତଳେ, ଯେଉଁଭଳି ଭାବରେ ସମୁଦ୍ରରେ ଜୁଆର ଆସିଲାଣି, ବେଳାଭୂମି ଉଛୁଳିଲାଣି, ବାହାରକୁ ବାହାରିଲାଣି, କୂଳ ଲଙ୍ଘିଲାଣି କହିପାରିବା ଏବଂ ଆସନ୍ତାକାଲି ହୁଏତ ଅଧିକ ବିପଜ୍ଜନକ ଚିତ୍ର ସେଠାରେ ଦେଖିବାକୁ ମିଳିପାରେ। ଏପଟେ ପାରାଦୀପ ସାଗରଦ୍ୱୀପ ମଝିରେ ଯେହେତୁ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି, ତ ଧୀରେ ଧୀରେ ଆମେ କହିପାରୁଛେ ହୁଏତ ପରିବର୍ତ୍ତନ ହେଉଛି ଗତିପଥରେ କିମ୍ବା ସାମାନ୍ୟ ସ୍ଥିତି ଯାହା ରହିଥିଲା ପୂର୍ବରୁ ସେହି ସ୍ଥିତି ରହିବ। କାରଣ କିଛି ସମୟ ତଳେ ଆମେ ଆପଣଙ୍କୁ କହୁଥିଲୁ ଯେଭଳି ଭାବରେ ବାଲେଶ୍ୱର ପାଖରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଥିଲା, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ପଶ୍ଚିମବଙ୍ଗ ଉପକୂଳ ଭିତରେ ପାରାଦୀପ ଓ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ଅର୍ଥାତ୍ କହିପାରିବା ଜଗତସିଂହପୁର, ପାରାଦୀପ, ଅନ୍ୟପଟେ ବାଲେଶ୍ୱର, ସେପଟେ ପଶ୍ଚିମବଙ୍ଗ ଉପକୂଳ, ଏସବୁ ବର୍ତ୍ତମାନ ଜିଲ୍ଲାରେ ବିଶେଷ ଭାବରେ ପ୍ରଭାବ ପଡ଼ିପାରେ। ଭଦ୍ରକରେ ତପନ ସ୍ୱାଇଁ ଅଛନ୍ତି ଆମ ପ୍ରତିନିଧି, ଆଲୋଚନା କରିବା ତାଙ୍କ ସହିତ। ଯଦି ତପନ ବର୍ତ୍ତମାନର ସ୍ଥିତି କହିବା, ଭଦ୍ରକରେ ବର୍ଷା ତ ହେଉଛି, ପବନର ବେଗ କେତେ ରହିଛି ଏବଂ ପ୍ରଶାସନିକ ସ୍ତରରେ କେମିତି ତତ୍ପରତା ଦେଖିବାକୁ ମିଳିଛି?
ସ୍ୱାତୀ, ଦେଖନ୍ତୁ ଯେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବାତ୍ୟା ୟାସକୁ ନେଇକି ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଯେଉଁ ପବନ କଥା କହୁଛନ୍ତି, ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ହେଉଛି। ଆଉ ଗୋଟେ କଥା କହିବା ଯେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଇଭାକୁଏସନ୍ କରାଯାଉଛି ବିଭିନ୍ନ ସମୁଦ୍ର କୂଳିଆ ଉପକୂଳ ଅଞ୍ଚଳରୁ, ଯାହା 9000ରୁ ଉର୍ଦ୍ଧ୍ୱ ପରିବାରକୁ ଆଇଡେଣ୍ଟିଫାଏ କରାଯାଇଛି, ତାଙ୍କୁ ଗତକାଲି 100ରୁ ଉର୍ଦ୍ଧ୍ୱ ରାତିରେ ଇଭାକୁଏଟ୍ କରାଯାଇଥିଲା ଏବଂ ଆଜି ଇଭାକୁଏଟ୍ କରାଯାଉଛି। ଆଉ ଗୋଟେ କଥା କହିବା, ଯେଉଁ 99 ମହାବାତ୍ୟା ହେଇଥିଲା, 99 ମହାବାତ୍ୟାରେ ଭଦ୍ରକ ଜିଲ୍ଲାକୁ ବାତ୍ୟା ପରେ 6ଟି NDRF team ମଧ୍ୟ ଆସିଥିଲା। କିନ୍ତୁ ଆମେ ଯଦି କହିବା ଏବେ ଯେଉଁ ୟସ୍ ବାତ୍ୟାକୁ ନେଇକି ଭଦ୍ରକ ଜିଲ୍ଲାରେ 10ଟି NDRF team ଆସିଛନ୍ତି ବାତ୍ୟା ପୂର୍ବରୁ। ଏଇ ଯେଉଁ NDRF team 10ଟି ଆସିଛନ୍ତି, ତାଙ୍କୁ ବିଶେଷ କରିକି ଚାନ୍ଦବାଲିରେ 2ଟି ଟିମ୍, ଧାମରାରେ 2ଟି ଟିମ୍ ଏବଂ ବାସୁଦେବପୁରରେ 2 ଟିମ୍ ଏବଂ ଅନ୍ୟ ବ୍ଲକରେ ଗୋଟେ ଗୋଟେ ଟିମ୍ ଦିଆହେଇଛି, 10ଟି ଟିମ୍। ଏଭଳିଆ ଆମେ ଯଦି କହିବା ଓଡ୍ରାଫ୍ ଟିମ୍ ମଧ୍ୟ 4ଟି ଓଡ୍ରାଫ୍ ଟିମ୍କି ମଧ୍ୟ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରିକି କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ କି ଯାହା ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ଗୋଟିଏ ଘଟଣା, ଜିରୋ କାଜୁଆଲିଟି ମଧ୍ୟରେ ସମସ୍ତଙ୍କୁ ଉଦ୍ଧାର କରାଯିବ ଏବଂ ବିଭିନ୍ନ
ଜିରୋ କାଜୁଆଲିଟି ରାଜ୍ୟ ସରକାରଙ୍କର ମୁଖ୍ୟ ପ୍ରାଥମିକତା। ଏବଂ ଯଦି ତପନ ଆମେ ପୂର୍ବ ବାତ୍ୟା କଥା ଗୁଡ଼ିକ ଦେଖିବା, ରାଜ୍ୟ ସରକାର ଏହାକୁ ଭଲ ଭାବେ ନିଭାଇଛନ୍ତି ଏବଂ ଜିରୋ କାଜୁଆଲିଟି ଉପରେ ଫୋକସ ମଧ୍ୟ କରିଛନ୍ତି। ଯଦି ବର୍ଷା କଥା କହିବା, ଭଦ୍ରକ ଜିଲ୍ଲାର କେଉଁ କେଉଁ ଅଞ୍ଚଳରେ ଆଗାମୀ ସମୟରେ ବର୍ଷାର ସମ୍ଭାବନା ରହିଛି? କାରଣ ଯାହା ଯେତେବେଳେ ଲ୍ୟାଣ୍ଡଫଲ କରିବ ସେ ସମୟରେ ଆମେ କହିପାରିବା 5ଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ, ଭଦ୍ରକ ତା ମଧ୍ୟରୁ ମଧ୍ୟ ଗୋଟେ।
ସ୍ୱାତୀ, ଦେଖନ୍ତୁ, ଆପଣ ଯେଉଁ ରେନଫଲ୍ କଥା କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ତ ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ସବୁଆଡ଼େ ବର୍ଷା ଆରମ୍ଭ ହୋଇଯାଇଛି, ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 7ଟି ଯାକ ବ୍ଲକରେ ପ୍ରଶାସନିକ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି ଏବଂ ଯେଉଁ ପଲିଟିକାଲ ଯେଉଁ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି କି ଏମଏଲଏ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳ, ତାଙ୍କୁ ମଧ୍ୟ ସୂଚନା ଦିଆଯାଇଛି କି ଯେମିତି ଏଇ ବାତ୍ୟାକୁ ସଫଳ ମୁକାବିଲା କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଜିରୋ କାଜୁଆଲିଟି, ତାହାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ସ୍ୱାତି।
ଧନ୍ୟବାଦ ତପନ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଅପଡେଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ଅଧିକ ତଥ୍ୟ ଦେବେ, କାରଣ ଆମେ ଲଗାତାର ଦର୍ଶକଙ୍କୁ ଆମେ ଆମ ଟିଭି ସ୍କ୍ରିନରେ ଦେଖେଇବା ବାତ୍ୟା ୟଶର ଟିକି ନିକି ଅପଡେଟ୍। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଧୀରେ ଧୀରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଅପଡେଟ୍ ଆସି ସାରିଲାଣି ବୁଲେଟିନ୍, ଏବଂ ଅପଡେଟ୍ ବୁଲେଟିନ୍ ଯାହା କହୁଛି ବର୍ତ୍ତମାନ ପାରାଦୀପର ନିକଟତର ହେଲାଣି ସାଇକ୍ଲୋନ। ଯୋଉ ବାତ୍ୟା କଥା କହିବା ଯଦି ୟଶ 320 କିଲୋମିଟର ଦୂରରେ ଅଛି। ସିଧାସଳଖ ଯିବା, ନ୍ୟୁଜ ରୁମରେ ଅଛନ୍ତି ଅଭିନୟ, ମୋ ସହଯୋଗୀ ଅଭିନୟ। ଯଦି ବାତ୍ୟା ୟଶ କଥା କହିବା, ପାରାଦୀପ ନିକଟତର ହେଲାଣି, ବାଲେଶ୍ୱର ନିକଟତର ହେଲାଣି, ସେପଟେ ପଶ୍ଚିମବଙ୍ଗ ମଧ୍ୟ କହିବା ଦୀଘା ଠାରୁ 420 କିଲୋମିଟର ଦୂରରେ ରହିଛି। ପୁରା ଅପଡେଟ୍ କଣ ବର୍ତ୍ତମାନ ଦେଖୁଛନ୍ତି ଆଇଏମଡି ତରଫରୁ?
ନିହାତି ଭାବରେ ସ୍ୱାତି, ବର୍ତ୍ତମାନ ସମୟରେ ଆଇଏମଡିର ଯେଉଁ ଅପଡେଟ୍ ସାମ୍ନାକୁ ଆସୁଛି, ଆଇଏମଡି ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ସମୟରେ ପାରାଦୀପ ଠାରୁ 320 କିଲୋମିଟର ଦୂରତାରେ ବାତ୍ୟା ରହିଛି ଏବଂ ବାଲେଶ୍ୱର ଉପକୂଳ ଠାରୁ 420 କିଲୋମିଟର ଏହାର, 430 କିଲୋମିଟର ଏହାର ଦୂରତା ରହିଛି ଏବଂ ଦୀଘା ଠାରୁ 420 କିଲୋମିଟର ଦୂରତା ରହୁଛି। ଅର୍ଥାତ୍ ଧୀରେ ଧୀରେ ବାଲେଶ୍ୱର ଉପକୂଳ ନିକଟବର୍ତ୍ତୀ ଆସୁଛି ବାତ୍ୟା। ଏବଂ ବର୍ତ୍ତମାନ ସମୟ ସୁଦ୍ଧା ଯଦି ବାତ୍ୟାର ତାଜା ଚିତ୍ରକୁ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ବର୍ତ୍ତମାନ ସମୟର ଇଏ ହେଉଛି ଲାଇଭ୍ ଚିତ୍ର, ୱିଣ୍ଡିରେ ଆପଣମାନେ ଦେଖିପାରୁଛନ୍ତି। ଏବଂ ୱିଣ୍ଡିର ଯେଉଁ ଚିତ୍ର ବର୍ତ୍ତମାନ ସମୟ ସୁଦ୍ଧା ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ସମୟରେ ବାତ୍ୟା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି ଏବଂ ଯେଉଁ ପବନର ବେଗ କଥା ଆଜି କୁହାଯାଉଛି, ଆଜି ଦିନ 11:30 ବେଳକୁ 100 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ବା ତାଠାରୁ ଅଧିକ ରହିବ ଏବଂ ଆଜି ରାତି 11:30 ସୁଦ୍ଧା ଗଷ୍ଟିଂ ୱିଣ୍ଡ ସ୍ପିଡ୍ 170 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, ଅର୍ଥାତ୍ ଝଟକା ପବନ 170 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଏବଂ ଆଜି ସନ୍ଧ୍ୟାରେ ପ୍ରାୟ 5ଟା ପରେ ବା ସେହି ସମୟ ବେଳକୁ ଏ severe cyclonic storm, very severe cyclonic ଷ୍ଟର୍ମର ରୂପ ନେଇ ସାରିଥିବ ଏବଂ ଭୀଷଣ ସାମୁଦ୍ରିକ ଝଡ଼ ଭାବରେ ଏହା ଆଗକୁ ବଢୁଥିବା ନେଇ ପାଣିପାଗ କେନ୍ଦ୍ରର ସୂଚନା ଆସୁଛି। ବର୍ତ୍ତମାନ ସମୟ ସୁଦ୍ଧା ଜୁମ୍ ଆର୍ଥର ଚିତ୍ର ମଧ୍ୟ ସମାନ ଢଙ୍ଗରେ ହିଁ ଯାହା ଫୋରକାଷ୍ଟ ରହିଥିଲା ଏବଂ ଯାହା ଅବଜର୍ଭ ରହିଥିଲା ତାହା ସମାନ ଢଙ୍ଗରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ମଧ୍ୟ ଏହାର ଗତିକୁ ଦେଖନ୍ତୁ, ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଏହାର ଯଦି ପୁରା ପଏଣ୍ଟକୁ ଆମେ ଯିବା, ତେବେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଆକଳନ କରାଯାଇଛି, ପାରାଦୀପରୁ କିଛି ଦୂରତାରେ ପାଖାପାଖି ବାଲେଶ୍ୱର ନିକଟବର୍ତ୍ତୀ ଅଞ୍ଚଳରେ, ତା ଧାମରା ଠାରୁ ଚାନ୍ଦିପୁର ମଧ୍ୟରେ ବୋଲି କୁହାଯାଉଛି, ଏହି ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ କରିବ ଏବଂ ଏହା ପରେ ଯେଉଁ ଗତିପଥ ରହୁଛି ସିଧାସଳଖ ଭଦ୍ରକ ଜିଲ୍ଲା ଦ୍ୱିତୀୟ ଜିଲ୍ଲା ଭାବରେ ପ୍ରଭାବିତ ହେବ। ଏବଂ ସ୍ଥଳଭାଗ ଠାରୁ ଦେଖନ୍ତୁ, ଇଏ ହେଉଛି ସେହି ପଏଣ୍ଟ ଯେଉଁ ସ୍ଥାନରେ ବାତ୍ୟା ସ୍ଥଳଭାଗକୁ ହିଟ୍ କରିବ, ଯାହା ବର୍ତ୍ତମାନ ସମୟ ସୁଦ୍ଧା ଜୁମ୍ ଆର୍ଥର ଆକଳନ ରହିଛି। ଏବଂ ବାତ୍ୟା ଏଠି ହିଟ୍ କଲା ପରେ ତାର ଗତିପଥକୁ ଯଦି ଦେଖିବା, ବିଶେଷ ଭାବରେ ଭଦ୍ରକ ଜିଲ୍ଲା ପ୍ରଭାବିତ ହେଉଛି ଏବଂ ଭଦ୍ରକ ଜିଲ୍ଲା ପରେ ପରେ ତାକୁ ଲାଗି ରହିଥିବା ଯେଉଁ ସବୁ ଅଞ୍ଚଳ ରହିଛି, ଜଗତସିଂହପୁର କଥା କୁହାଯାଉ, ଯାଜପୁର କଥା କୁହାଯାଉ, ଏଠି କ୍ଲାଉଡ ଫର୍ମେସନର ଚିତ୍ର ବି ସାମ୍ନାକୁ ଆସୁଛି। ଯାଜପୁର ମଧ୍ୟ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଏହା ବାଦ ଜଗତସିଂହପୁର ଜିଲ୍ଲାରେ ବର୍ଷା ପ୍ରବଳ ରହିବ ଏବଂ କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏସବୁ ଜିଲ୍ଲାରେ। ପୁରୀର ଚିତ୍ର ଦେଖନ୍ତୁ, ଯେତେବେଳେ ଗୋଟିଏ ବାତ୍ୟା ଫର୍ମେସନ ହୋଇଛି ତାର ପ୍ରଭାବ କେମିତି ପଡ଼ିଥାଏ ଜୁମ୍ ଆର୍ଥର ଏ ଚିତ୍ରରୁ ସ୍ପଷ୍ଟ ଭାବରେ ଆକଳନ କରାଯାଇପାରିବ। ବାତ୍ୟା ଉତ୍ତର ଓଡ଼ିଶାରେ ହିଟ୍ କରୁଛି, କିନ୍ତୁ ପୁରୀରେ ମଧ୍ୟ ଦେଖନ୍ତୁ ଅଶାନ୍ତ ସମୁଦ୍ର ସାଙ୍ଗକୁ ବର୍ଷାର ଚିତ୍ର, କ୍ଲାଉଡ ଫର୍ମେସନର ଚିତ୍ର ସାମ୍ନାକୁ ଆସୁଛି। ପୁରୀ ଉପକୂଳର ଚିତ୍ର ଇଏ ହେଉଛି ଜୁମ୍ ଆର୍ଥରେ ପୁରୀ ଉପକୂଳର ଚିତ୍ର, ଯେଉଁଠି ବର୍ଷା ବା କ୍ଲାଉଡର ଚିତ୍ର ରହୁଛି, ତା ସହିତ ସ୍ପଷ୍ଟ ଭାବରେ ଅଶାନ୍ତ ସମୁଦ୍ରର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହା ବାଦ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦେଖନ୍ତୁ କ୍ଲାଉଡ ଫର୍ମେସନର ଚିତ୍ର ରହୁଛି, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ଏବଂ ବିଶେଷ ଭାବରେ ଯଦି ଆଜିକାର ଚିତ୍ର ଆମେ ଦେଖିବା, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହୋଇପାରେ। ଆସନ୍ତାକାଲି ମଧ୍ୟ ଏସବୁ ଜିଲ୍ଲାରେ ବର୍ଷାର ମାତ୍ରା ବଢ଼ିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଇଏ ହେଉଛି ଲାଟେଷ୍ଟ ଅପଡେଟ୍ ଯାହା ପାଣିପାଗ କେନ୍ଦ୍ରରୁ ସାମ୍ନାକୁ ଆସିଛି। ବର୍ତ୍ତମାନ ମଧ୍ୟ ସେହି ଫୋରକାଷ୍ଟ ରହିଛି ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଏହା ଗତି କରୁଛି ଏବଂ ସନ୍ଧ୍ୟା ସୁଦ୍ଧା ଆଜି 25 ତାରିଖରେ ହିଁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଯିବ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ପରେ ମଧ୍ୟ ସେହି ଗତିପଥ ଉତ୍ତର ପଶ୍ଚିମ, ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ହିଁ ରହୁଛି। ମୁଖ୍ୟ କଥା ହେଉଛି ବର୍ତ୍ତମାନ ସୁଦ୍ଧା ବାତ୍ୟାର ଯେଉଁ ଅବଜର୍ଭ ଟ୍ରାକ୍ ରହିଛି, ଅର୍ଥାତ୍ ଯେଉଁ କଳା ଅଂଶ ରହିଛି, ଯେଉଁ ଆକଳନ କରାଯାଇଥିଲା ତାହା ଶତ ପ୍ରତିଶତ ପ୍ରାୟତଃ ସତ ପ୍ରମାଣିତ ହୋଇଛି ବା ଆକଳନ ଠିକ୍ ରହିଛି ଏବଂ ଯେଉଁ ରେଡ୍ ଲାଇନ୍ ଆପଣ ଦେଖୁଛନ୍ତି, ଫୋରକାଷ୍ଟ ଟ୍ରାକ୍ ବା ଯେଉଁ ଅନୁମାନ କରାଯାଉଛି, ସେ ଅନୁମାନ ଆକାର ହିଁ ବାତ୍ୟା ବର୍ତ୍ତମାନ ସୁଦ୍ଧା ଗତିପଥରେ ଯାତ୍ରା କରୁଛି। କିନ୍ତୁ ବିଭିନ୍ନ ସମୟରେ ସାମୁଦ୍ରିକ ପରିବେଶ ଏବଂ ପରିସ୍ଥିତିରେ ବାତ୍ୟାର ଗତିପଥ ବଦଳିଯିବାର ମଧ୍ୟ ନଜିର ରହିଛି। ଏହା ସହିତ ବାତ୍ୟା ଅଧିକ ଘନୀଭୂତ ହେବାର ମଧ୍ୟ ନଜିର ରହିଛି। ତେବେ ଏ ତମାମ ଘଟଣା ଭିତରେ ଆଜି ଦିନ 12ଟାରେ ମଧ୍ୟ ସରକାରଙ୍କର ପ୍ରେସମିଟ୍ ରହିବ। ଏସ୍ଆରସିଙ୍କ କାର୍ଯ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ଏବଂ ଆଜି ଦିନ 12ଟା ସୁଦ୍ଧା କ'ଣ ଚିତ୍ର ଆସୁଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଦିନ 11:30 ସୁଦ୍ଧା ପବନର ଘଣ୍ଟା ପ୍ରତି ବେଗ 100 କିଲୋମିଟର ଅତିକ୍ରମ କରିଯାଇପାରେ, ଏନେଇ ଅପଡେଟ୍ ମିଳୁଛି। ସ୍ୱାତି।
ତ ସେହି ସମୟରେ ଅପଡେଟ୍ ଅଧିକ ନେବା ଏବଂ ଲଗାତାର ଆମେ ଦର୍ଶକଙ୍କୁ ଅଭିନୟ ଏ ସମ୍ପର୍କରେ ଅବଗତ କରାଇ ଚାଲିଛେ ବାତ୍ୟା ୟାସର ଟିକିନିଖି ଗତିପଥ ଏବଂ ରୂପରେଖ ସମ୍ପର୍କରେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନ୍ୟୁଜ୍ ରୁମ୍ରୁ ଆପଣ ଦେଖୁଥିଲେ ବାତ୍ୟା ୟଶର ବର୍ତ୍ତମାନର ସ୍ଥିତି ଧୀରେ ଧୀରେ ନିକଟତର ହେବାରେ ଲାଗିଛି ପାରାଦୀପ ପାଖକୁ। ଅନ୍ୟପଟେ ବାଲେଶ୍ୱର, ସେପଟେ ଦୀଘାଠୁ 400 କିଲୋମିଟର 20 କିଲୋମିଟର ଦୂରରେ ରହିଛି, ପାରାଦୀପଠୁ 320 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ସକାଳ ଯାହା ସୂଚନା ଆସୁଛି, ଚାନ୍ଦବାଲି ଧାମରା ବନ୍ଦର ଉପକୂଳ ଭିତରେ ଉପକୂଳର ନିକଟତର ହେବ ଏବଂ ମଧ୍ୟାହ୍ନ ସୁଦ୍ଧା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଭିତରେ ପାରାଦୀପ ଓ ସାଗରଦ୍ୱୀପ ମଝିରେ ଲ୍ୟାଣ୍ଡଫଲ କରିପାରେ, ଯାହାର ପ୍ରଭାବ ବାଲେଶ୍ୱର ଏବଂ ଅନ୍ୟପଟେ ପାରାଦୀପ, ସେପଟେ ଭଦ୍ରକ ଏସବୁ ଜିଲ୍ଲାରେ ଦେଖିବାକୁ ମିଳିବ। ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପାରାଦୀପରେ ଯେହେତୁ ଲ୍ୟାଣ୍ଡଫଲ କରିବା ସମ୍ଭାବନା ରହୁଛି ପାରାଦୀପ ସାଗରଦ୍ୱୀପ ମଝିରେ, ସେଠାରେ ମଧ୍ୟ ପ୍ରବଳ ବେଗରେ ପବନ 155ରୁ 165 କିଲୋମିଟର ବେଗରେ ପବନ ବହିବ ଏବଂ ବେଳେବେଳେ ଯେଉଁ ପବନର ଝଟକା 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଅ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Brake ପରେ ସ୍ୱାଗତ। ବାତ୍ୟା ଉପକୂଳ ଅତିକ୍ରମ କରିବ ବାଲେଶ୍ୱର ପାଖାପାଖି, କିନ୍ତୁ ବାତ୍ୟା ପ୍ରଭାବରେ ପୁରୀ ଜିଲ୍ଲା ଚିଲିକାରେ ଅଶାନ୍ତ ହୋଇଛି ହ୍ରଦ। ଚିଲିକା ଭିତରେ ଥିବା କାଳିଜାଇଙ୍କ ମନ୍ଦିର ପାହାଚ ଉପରକୁ ପାଣି ଉଠି ସାରିଲାଣି। ଚିଲିକା ପୁରା ଅଶାନ୍ତ ହେବାରେ ଲାଗିଛି ଏବଂ ଏ ଅଞ୍ଚଳରେ ପବନର ବେଗ ମଧ୍ୟ ବଢୁଛି। ଗତକାଲି ସନ୍ଧ୍ୟାରେ ଏଠାରେ ବର୍ଷା ଲାଗି ରହିଛି। ପାଣି ଯେତେ ଉପରକୁ ଉଠୁଛି ଯେ କାଳିଜାଇ ମନ୍ଦିରରେ ପାଣି ପଶିବା ଆରମ୍ଭ ହେଲାଣି। ଆପଣମାନେ ଦେଖିପାରୁଛନ୍ତି ଚିଲିକାର ଦୃଶ୍ୟ। ଚିଲିକା ହ୍ରଦରେ ଥିବା କାଳିଜାଇଙ୍କ ମନ୍ଦିର ପାହାଚ ପୁରା ବର୍ତ୍ତମାନ ଉପରକୁ ପାଣି ଉଠିଲାଣି ଏବଂ ଏବେଠାରୁ ଯଦି ଏ ଅବସ୍ଥା, ଆସନ୍ତାକାଲି ଯେ ସମୟରେ ଲ୍ୟାଣ୍ଡଫଲ କରିବ ଏବଂ ସେ ସମୟରେ ହୁଏତ କେତେ ପ୍ରଭାବିତ ହେବ ଚିଲିକା ହ୍ରଦ। କେବଳ ଚିଲିକା ହ୍ରଦ ନୁହେଁ, ଯେତେ ସମୁଦ୍ର ଗୁଡ଼ିକ ରହିଛି, ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ଯେଉଁଠି ଜୁଆର ବଢ଼ିଲାଣି ମଧ୍ୟ କେତେ ପ୍ରଭାବିତ ହେବ ତାହା ଅତ୍ୟନ୍ତ ଭୟଙ୍କର ମଧ୍ୟ ହୋଇପାରେ। ଏପଟେ ଗତକାଲି ଅପରାହ୍ନରୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଛି। ଜଗତସିଂହପୁରରେ ବର୍ତ୍ତମାନ ବି ଝିପଝିପ ବର୍ଷା ଜାରି ରହିଛି। ଗତକାଲି ସନ୍ଧ୍ୟାରୁ ପାରାଦୀପ, ତିର୍ତ୍ତୋଲ, ଏରସମା, ଜଗତସିଂହପୁର, ବାଲିକୁଦା ଆଦି ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ପାରାଦୀପରେ 23ଟି ବାତ୍ୟା ଆଶ୍ରୟସ୍ଥଳୀରେ ଗତକାଲି ସୁଦ୍ଧା 700ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ବାକି ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଜିଲ୍ଲାରେ ଗତକାଲି ରାତି ସୁଦ୍ଧା ପ୍ରାୟ 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ବାତ୍ୟା ଓ କରୋନା ସଂକ୍ରମଣ ଉଭୟକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରଣ କରାଯାଉଛି। ଏପଟେ ମେ 31 ତାରିଖ ଯାଏ ଛୁଟି ହେଲା ବାତିଲ। ରାଜ୍ୟର ସବୁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ବାତ୍ୟା ୟସ୍ର ମୁକାବିଲା ଦୃଷ୍ଟିରୁ। ରାଜ୍ୟ ସରକାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ସଦର ମହକୁମା ଛାଡ଼ିବା ମନା। ସରକାରୀ ଛୁଟିରେ ବି ସଦର ମହକୁମା ଛାଡ଼ି ପାରିବେନି କର୍ମଚାରୀ। ପୂର୍ବରୁ ଛୁଟି ନେଇଥିବା କର୍ମଚାରୀଙ୍କ ଛୁଟି ବି ବାତିଲ ପାଇଁ ନିର୍ଦ୍ଦେଶ ରହିଛି। ଛୁଟିରେ ଥିବା କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡବଲ ବିପଦ ପାଇଁ ପିନ୍ଧନ୍ତୁ ଡବଲ ମାସ୍କ। କୋଭିଡ ବେଳେ ଆସୁଥିବା ବାତ୍ୟା ୟଶର ମୁକାବିଲା ନେଇ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଠି ଆଶ୍ରୟ ନେଲେ ବି ଦୁଇଟି ମାସ୍କ ପିନ୍ଧିବା ଦରକାର। ଏସ୍ଏଚ୍ଜି ଜରିଆରେ ମାସ୍କ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ସମୟରେ ବାତ୍ୟା ହେଉଥିବାରୁ ବାରମ୍ବାର ସାବୁନ ଓ ସାନିଟାଇଜର ବ୍ୟବହାର ପାଇଁ ନବୀନ ନିବେଦନ କରିଛନ୍ତି। ବାତ୍ୟା ପରେ ବି ଦୁଇଟି ମାସ୍କ ପିନ୍ଧିବା ଅଭ୍ୟାସ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି। ଉଭୟ ବାତ୍ୟା ଓ କୋଭିଡର ମୁକାବିଲା ପାଇଁ ରାଜ୍ୟ ସରକାର ପୂରା ପ୍ରସ୍ତୁତ। ବାତ୍ୟା ଆଶ୍ରୟସ୍ଥଳୀ ଓ ପକ୍କା ଘର ନିରାପଦ ସ୍ଥାନକୁ ଯିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ପାଇଁ 2 ମାସ ଧରି ପ୍ରଶାସନ ଚାପରେ ଅଛି, ତେଣୁ ପ୍ରଶାସନକୁ ସହଯୋଗ କରନ୍ତୁ ବୋଲି ଲୋକଙ୍କୁ ନିବେଦନ କରିଛନ୍ତି। ଓଡ଼ିଶାର 4.5 କୋଟି ଲୋକ ମୋ ପରିବାର, ବିପଦ ବେଳେ ପରିବାର ନିରାପତ୍ତା ମୋ ପାଇଁ ସବୁଠୁ ବଡ଼ ପ୍ରାଥମିକତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାତ୍ୟାରେ ଯେମିତି କାହାର ଜୀବନ ନ ଯିବ ସେଥିପାଇଁ ସରକାର ତତ୍ପର ଅଛନ୍ତି। ବାତ୍ୟା ନୂଆ ନୁହେଁ, ତଥାପି ସତର୍କତା ଲୋଡ଼ା। ଗତବର୍ଷ ମେରେ ଆମେ କୋଭିଡ ଓ ଅମ୍ଫାନର ସାମ୍ନା କରିଥିଲେ। ସାମାନ୍ୟ ଅବହେଳା ବି ବଡ଼ ବିପଦ ଆଣିପାରେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସାଇକ୍ଲୋନ୍ ୟାସ୍ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ପ୍ରତ୍ୟେକ ଲୋକକୁ ନିରାପଦ ସ୍ଥାନରେ ପହଞ୍ଚାଇବା ଆମର ଲକ୍ଷ୍ୟ। ତେଣୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ସାଇକ୍ଲୋନ୍ ସେଲ୍ଟର ତଥା ପକ୍କା ଘର ଆଦି ନିରାପଦ ସ୍ଥାନକୁ ଚାଲି ଆସନ୍ତୁ। ମୋର ଅନୁରୋଧ, ଆପଣମାନେ ସାଇକ୍ଲୋନ୍ ସେଲ୍ଟର ତଥା ପକ୍କା ଘର ଯେଉଁଠାରେ ବି ଖାଆନ୍ତୁ, ଦୁଇଟି ମାସ୍କ ଏକ ସମୟରେ ପିନ୍ଧନ୍ତୁ। ଡବଲ ବିପଦ ପାଇଁ ଡବଲ ମାସ୍କ। ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ନୁହଁ, ଦୁଇଟି ମାସ୍କ ପିନ୍ଧିବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଜରୁରୀ।
ଆଜି ବନ୍ଦ ରହିବ ରଥ ନିର୍ମାଣ। କୁଜ ଅନୁକୂଳ ପରେ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି। ସୁରକ୍ଷା ପାଇଁ ଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ରଥର ମୁତୟନ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୂଆ ଏସ୍ଓପି ଜାରି କରାଯାଇଛି। ତେବେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଲୁହ ଭାରା କାଢ଼ିବା ପାଇଁ ମଧ୍ୟ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ହାଇ ମାଷ୍ଟ ଲାଇଟ୍ ତଳକୁ କରାଯିବା ସହ ଏଲ୍ଇଡି ସ୍କ୍ରିନ୍ ଓ ଫ୍ୟାନ୍ କାଢ଼ିବାକୁ କୁହାଯାଇଛି। ଅନ୍ୟପଟେ ନୀଳାଚଳ ଭକ୍ତ ନିବାସରେ କୋଭିଡ କେୟାର ସେଣ୍ଟର ପାଇଁ ବ୍ୟବସ୍ଥା ହୋଇଛି। ସେଠାରେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବାକୁ 3ରୁ 4 ଦିନ ପାୱାର ବ୍ୟାକଅପ୍ ରଖିବାକୁ ବ୍ୟବସ୍ଥା କରାଯାଇଛି। କୋଭିଡ ରୋଗୀଙ୍କ ପାଇଁ ଆବଶ୍ୟକ ପରିମାଣର ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ମହଜୁଦ ରହିଛି। ଏ ଭିତରେ ମାଲକାନଗିରିରୁ ଆସିଛି ଏକ ଦୁଃଖଦ ଖବର। ମାଲକାନଗିରି ଜିଲ୍ଲା ସିଲେରୁ ନଦୀରେ ଡଙ୍ଗା ବୁଡ଼ିରେ ଜଣେ ଶିଶୁ କନ୍ୟାର ମୃତ୍ୟୁ, 7 ଜଣ ନିଖୋଜ ଅଛନ୍ତି ଏବଂ 3 ଜଣ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ସିଲେରୁ ନଦୀରେ ଦୁଇଟି ମାଛ ଡଙ୍ଗାରେ 11 ଜଣ ଆସୁଥିବା ବେଳେ ଡଙ୍ଗାଟି ନଦୀ ମଝିରେ ଥିବା ଖୁଣ୍ଟରେ ପିଟି ହୋଇଯାଇକି ଓଲଟି ପଡ଼ିଥିଲା। ଡଙ୍ଗାର ଲୋକମାନେ ଅନ୍ୟ ଏକ ଡଙ୍ଗାରେ ଚଢ଼ି ଯାଇଥିଲେ, ଯାହାଦ୍ୱାରା ଦ୍ୱିତୀୟ ଡଙ୍ଗାଟି ଭାରସାମ୍ୟ ହରାଇ ନଦୀ ମଝିରେ ବୁଡ଼ି ଯାଇଥିଲା। ସେଇ ଡଙ୍ଗାରେ 11 ଜଣଙ୍କ ଭିତରୁ 3 ଜଣ କୂଳକୁ ପଳାଇ ଆସିଥିଲେ। 7 ଜଣଙ୍କ ଭିତରେ ଯେଉଁମାନେ ନିଖୋଜ ଅଛନ୍ତି ସେଥିରେ 2 ଜଣ ମହିଳା, 5 ଜଣ ଶିଶୁ ଅଛନ୍ତି। ଜଣେ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ଏମାନେ ସମସ୍ତେ ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର କନ୍ଧଗୁଡ଼ା ଓ ଗୁଣ୍ଠାବେଡ଼ା ଗାଁର। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ମହେନ୍ଦ୍ର, ଯୋଉ 7 ଜଣଙ୍କ ଭିତରୁ ଯୋଉ 2 ଜଣ ମହିଳା, 5 ଜଣ ଶିଶୁ ନିଖୋଜ ଥିଲେ, ସେମାନଙ୍କର ପତ୍ତା ମିଳିଲାଣି କି?
ଅନ୍ୟପଟେ ମହେନ୍ଦ୍ର, ଏଇ ଯୋଉ ଡଙ୍ଗା ଗୁଡ଼ିକର ବ୍ୟବହାର କରାଯାଉଛି ଆମେ କହିପାରିବା ଏବଂ ପ୍ରଶାସନର କଟକଣା ସତ୍ତ୍ୱେ ମଧ୍ୟ ଲୋକମାନେ ଏବଂ ମତ୍ସ୍ୟଜୀବୀମାନେ ଏଭଳି ଡଙ୍ଗା ବ୍ୟବହାର କରୁଛନ୍ତି, ଏନେଇ କଣ କୁହାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ଚିତ୍ରକୋଣ୍ଡା ବ୍ଲକର ଗୁରୁପ୍ରିୟା ସେତୁ ହେବା ପରେ ପାଖାପାଖି 3ରୁ 4ଟି ଯୋଉ ପଞ୍ଚାୟତ ରହିଛି ତାହା ଯୋଗାଯୋଗ ହୋଇପାରିଲା, ରାସ୍ତା ହଉ କିମ୍ବା ଗାଡି ଯୋଗେ ଏ ସବୁ ପଞ୍ଚାୟତ ଯୋଗାଯୋଗ ହୋଇପାରିଲା। କିନ୍ତୁ ଆଉ କିଛି ପଞ୍ଚାୟତ ଏଭଳି ବି ରହିଛି ଯୋଉଠି ଡଙ୍ଗା, ଦେଶୀ ଦଦରା ଡଙ୍ଗା ଏସବୁ ଉପରେ ନିର୍ଭରଶୀଳ ସେମାନେ। ତେବେ ଏଇ ଡଙ୍ଗା ଗୁଡିକୁ ପ୍ରଶାସନ କାହିଁକି ଯାଞ୍ଚ କରିପାରୁନି, ସେଠାରେ ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି। ଏବଂ ଯୋଉ ପାଣି ଭିତରେ ରହୁଛି, ଯୋଉ କିଛି ଗାଁ ଗୁଡିକ ରହୁଛି, ସେଠାରେ ଏଇ ଦେଶୀ ଡଙ୍ଗା ମାନେ ନିର୍ମାଣ କରି ଗ୍ରାମବାସୀ ମାନେ ଗୋଟେ ଗାଁରୁ ଅନ୍ୟ ଗାଁକୁ ଯାଇଥାନ୍ତି ସୁବିଧା ହବା ପାଇଁ। କିଛି ରାସ୍ତା ମଧ୍ୟ ଅଛି କିଛି କିଛି ଗାଁକୁ ଯିବା ଆସିବା ପାଇଁ, କିନ୍ତୁ ସେମାନେ ଏଇ ଯୋଉ ପାଣି ଜଳପଥରେ ଯିବା ପାଇଁ ସେମାନଙ୍କୁ ଅଧିକ ସୁବିଧା ଏବଂ କମ ସମୟରେ ସେମାନେ ଯାତାୟାତ କରିପାରନ୍ତି ବୋଲି ସେମାନେ ଏଇ ଡଙ୍ଗା ଗୁଡିକ ତିଆରି କରି ସେମାନେ ଯାତାୟାତ କରନ୍ତି। ତେବେ ପ୍ରଶାସନ ଏବେ ତାଗିଦ କରିବା କଥା, କାହିଁକି ନା 7 ଦିନ ଭିତରେ ଏଇ ଏଭଳି ଦୁଇ ଦୁଇ ଘଟଣା, ଗୋଟିଏ ମୃତ ହୋଇଛି, 3ରୁ 4 ମୃତ ହୋଇଗଲେଣି, ସେଥିମଧ୍ୟରେ ଏବେ ପୁଣି ଆହୁରି 7 ନିଖୋଜ ଅଛନ୍ତି। ତେବେ ନିଶ୍ଚିତ ଭାବେ ଏହା ଗୋଟେ ଦୁର୍ଘଟଣା ଯେଉଁଭଳି ଭାବେ ଦୁଃଖଦ ଏବଂ ଯୋଉ ଚିତ୍ରକୋଣ୍ଡା ବ୍ଲକର ଗୁରୁପ୍ରିୟା ହେବା ପରେ ଯୋଉ ପୁରାପୁରି ଭାବେ ସ୍ୱାଭିମାନ ହୋଇଥିଲା, ତାହା ଏବେ ବି ତାର ବାସ୍ତବ ରୂପ ଏବେ ଧୀରେ ଧୀରେ ଦେଖିବାକୁ ମିଳୁଛି ଯେ କିଭଳି ଭାବେ ଜଳପଥକୁ ସେମାନେ ନିର୍ଭରଶୀଳ କରୁଛନ୍ତି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବି ନିଖୋଜ ମାନଙ୍କୁ ଖୋଜା ଚାଲିଛି, ତେବେ ସେମାନଙ୍କର ବଞ୍ଚିଥିବା ପ୍ରାୟତଃ କହିବା ମୁସ୍କିଲ, କାରଣ ଯେଉଁ ଗଭୀର ଜଳ କଥା କୁହାଯାଉଛି ନିଶ୍ଚିତ ଭାବରେ ସେମାନେ ସେଠାରେ ବୁଡ଼ି ଯାଇଛନ୍ତି ଏବଂ ସେମାନଙ୍କୁ ଖୋଜା ବର୍ତ୍ତମାନ ଚାଲିଛି। ୟସ୍ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଗତକାଲି ମଧ୍ୟାହ୍ନରୁ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି। ବାତ୍ୟାକୁ ଦୃଷ୍ଟିରେ ରଖି ମାଟି କାନ୍ଥ, ଚାଳ ଛପର ଘର, ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ କୁହାଯାଇଛି। ସମସ୍ତ ବିଡିଓ, ପୌର ପରିଷଦ ନିର୍ବାହୀ ଅଧିକାରୀ ଏମାନଙ୍କୁ ସ୍ଥାନାନ୍ତରିତ କାର୍ଯ୍ୟରେ ଲାଗିଛନ୍ତି। ବାତ୍ୟା ଆଶ୍ରୟସ୍ଥଳରେ ରନ୍ଧା ଶୁଖିଲା ଖାଦ୍ୟ ବ୍ୟବସ୍ଥା ହୋଇଛି। କୋଭିଡ ମହାମାରୀ ଲକ୍ଷଣ ଥିବା ଲୋକଙ୍କର ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଯେଉଁମାନଙ୍କର କରୋନା ପଜିଟିଭ ଆସିବ ଚିହ୍ନଟ, ସେମାନେ ପାଖରେ ଥିବା ସ୍କୁଲ ଘରେ ସଙ୍ଗରୋଧରେ ରହିବେ। ସେମାନେ 26, 25, 26, 27 ଅର୍ଥାତ୍ ଆଜି, କାଲି ଏବଂ ତା ପରଦିନ 3 ଦିନ ଧରି ସଙ୍ଗରୋଧରେ ରହିବେ। ଜଗତସିଂହପୁର ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଗତକାଲି ଆଇଜି ଅମିତାଭ ଠାକୁର ଜଗତସିଂହପୁର ଜିଲ୍ଲା ଗସ୍ତ କରି ବାତ୍ୟା ପ୍ରସ୍ତୁତିର ସ୍ଥିତି ପରଖିଥିଲେ। ପ୍ରଥମେ ପାରାଦୀପ ଆଦର୍ଶ ଥାନାରେ ପହଞ୍ଚି ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସମସ୍ତ ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ପାରାଦୀପ ସମୁଦ୍ର ଉପକୂଳରେ ଥିବା ଷଣ୍ଢକୁଦ ବସ୍ତି, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଥିଲେ।
ବନ୍ଦୋବସ୍ତ କରାଯାଇଛି। ମାସ୍କ ଏବଂ ସାନିଟାଇଜରର, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚୁଡ଼ା, ବିସ୍କୁଟ ଏବଂ ପିଇବା ପାଣିର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ କୌଣସି ପ୍ରକାର ମନରେ ଆଶଙ୍କା ବା ସନ୍ଦେହ ନ ରଖି ଜନସାଧାରଣମାନଙ୍କୁ ନିବେଦନ କରାଯାଉଛି, ସମସ୍ତେ ତୁରନ୍ତ ଖାଲୁଆ ଅଞ୍ଚଳ ଏବଂ ଯାହାର ମାଟି ଘର ଅଛି ସମସ୍ତେ ସେ ସ୍ଥାନକୁ ପରିତ୍ୟାଗ କରି ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ ସମସ୍ତ ବିଡ଼ିଓମାନଙ୍କୁ ମଧ୍ୟ ଏ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଏତଦ୍ ବ୍ୟତୀତ କୋଭିଡ ନିୟମକୁ ପାଳନ କରି ଯେଉଁମାନେ ଆଣ୍ଟିଜେନ୍ ଟେଷ୍ଟରେ ଯାହାର ପଜିଟିଭ ବାହାରିବ ସମସ୍ତଙ୍କୁ ସଙ୍ଗରୋଧରେ ରଖିବା ପାଇଁ ମଧ୍ୟ ସେଇ ପାଖ ସ୍କୁଲ ଘରରେ ବ୍ୟବସ୍ଥା କରାଯାଇଛି।
ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଜଗତସିଂହପୁର ଜିଲ୍ଲାରେ ଏବଂ ଆଜି ସକାଳୁ ମଧ୍ୟ ଧୀରେ ଧୀରେ ଜୋର ଧରିଛି ସୃଷ୍ଟି ହୋଇଥିବା ବାତ୍ୟାର ରୂପ, ଯାହା ପ୍ରଭାବରେ ଗତକାଲି ଅପରାହ୍ନରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଛି। ତେବେ ଗତକାଲି ସନ୍ଧ୍ୟାରୁ ପାରାଦୀପ, ତିର୍ତ୍ତୋଲ, ଏରସମା, ଜଗତସିଂହପୁର, ବାଲିକୁଦା ଆଦି ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। 23ଟି ବାତ୍ୟା ଆଶ୍ରୟସ୍ଥଳୀରେ ପାରାଦୀପରେ 700ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇଛି। ବାକି ଲୋକ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି। ଜିଲ୍ଲାରେ ଗତକାଲି ରାତି ସୁଦ୍ଧା ପ୍ରାୟ 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉଛି। ବାତ୍ୟା ଓ କରୋନା ସଂକ୍ରମଣ ଉଭୟକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରଣ ଚାଲିଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ ତାର ବର୍ତ୍ତମାନ କ୍ରମଶଃ ଧୀରେ ଧୀରେ ତାର ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଯଦି ବର୍ତ୍ତମାନ ଆମେ ଦେଖିବା, ଆମେ ଅଛୁ ଜଗତସିଂହପୁର ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠିକି ବର୍ତ୍ତମାନ ବାତ୍ୟାର ପ୍ରକୋପ ବର୍ତ୍ତମାନ ଜୋରଦାର ହେବ, ଯେଉଁଠିକି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ହାଇ ଆଲର୍ଟ କରାଯାଇଛି। ଆମେ ତେଣୁ ସେଇ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଲୋକଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଆମେ ଅଛୁ ଜଗତସିଂହପୁର ସହରାଞ୍ଚଳର ପୁରୋହିତପୁର ସ୍କୁଲରେ, ଯୋଉଠିକି କିଛି ତଳିଆ ଅଞ୍ଚଳର ଲୋକ ବର୍ତ୍ତମାନ ଏଠି ସ୍ଥାନାନ୍ତରିତ ହୋଇଛନ୍ତି। କେତେବେଳେ ଆସିଲେ, କେମିତି ଆସିଲେ, କଣ ତମକୁ ଏଠି ଖାଇବା ପିଇବା ଦିଆଯାଇଛି, କଣ କୁହନ୍ତୁ?
ବର୍ଷାରେ ଓଦା ହେଇ ଆସି ସନ୍ଧ୍ୟା 7ଟାରେ ପହଞ୍ଚିଲୁ। ଆମକୁ ଭାତ ଡାଲମା ଦେଲେ ରାତିରେ ଖାଇବାକୁ, ଏବେ ରୁଟି ଚାହା ଦେଇକିରି ଗଲେ।
କେତେ ଲୋକ ଆସିଛନ୍ତି ଏଠିକି?
ଆମେ ଏଠିକି ନିହାତି 30 ଲୋକ ଆଇଛୁ ଆଉ।
କଣ କହିବେ ଆଜ୍ଞା, ଘର ସବୁ କେମିତି, ଆପଣଙ୍କର ଘର ସବୁ ସ୍ଥିତି କେମିତିଆ କଣ?
ଆମର ବର୍ଷାରେ ତ ଘର ସବୁ ଉଡ଼ି ଯାଇଛି, ତାପରେ ଆମେ ଆସି ଏଇଠି ଆଶ୍ରୟ ନେଇଛୁ ଆଉ।
ଚାଳ ଘର।
ହଁ, କୋଉ ବସ୍ତିର ଲୋକ ଆପଣଙ୍କର ସେଠି କେମିତି ଆସୁଛନ୍ତି, କେତେବେଳେ ଆସିଲେ?
ଆମେ କାଲି ସନ୍ଧ୍ୟା 7ଟାରେ ଆସିଲୁ, ଜବର ବର୍ଷା ହେଉଥିଲା, ଆସିକିରି ଏଇଠି ଆଶ୍ରୟ ନେଇଛୁ ଆଉ।
ଆପଣଙ୍କ ଘର ଦ୍ୱାର କେମିତି କଣ, କେତେବେଳେ ଆସିଲେ, କାହିଁକି ଛାଡ଼ିକି ଆସିଲେ?
ସାର୍, ଆମର ଚାଳ ଘର, କିଛି ବାଉଁଶ ଫାଉଁଶ କିଛି ନାହିଁ, ରୋଡ କିଛି ନାହିଁ, ସେ ଯୋଉ ମାଟି କାନ୍ଥ ଘର, କେତେବେଳେ ପଡ଼ିଯିବ କ'ଣ ହବ ବିଶ୍ୱାସ ନାହିଁ। ତେଣୁକରି ସ୍କୁଲ ଘରକୁ ଅଛି।
ଏଠି କଣ କଣ ଖାଇବା ଦିଆହେଇଛି?
ହଁ, କାଲି ଦେଇଥିଲେ ଡାଲି ଭାତ କାଲି ଦେଇଥିଲେ।
କାଲିଠୁ ଆସିଲୁ, ଏଠି ଭଲରେ ଅଛି, ଖାଇବା ପିଇବା ସବୁ ଆସିକି ମିଳୁଛି, ଭଲରେ ଅଛି।
ଦାଦା, ସେ ଲୋକଟା କଣ? ପିଲା, ଛୋଟ ପିଲା ବି ଅଛନ୍ତି, ସେମାନଙ୍କ ପାଇଁ କେମିତି କଣ?
ହଁ, ଛୋଟ ପିଲାଙ୍କ ପାଇଁ ବି କ୍ଷୀର ବିସ୍କୁଟ କାଲି ଦେଇକି ଯାଇଥିଲେ, ଆଜି ବି ସକାଳେ ଆଣିକି ଦେଇଛନ୍ତି।
କେମିତି କଣ ଖାଇବା ପିଇବା ଛୋଟ ପିଲାଙ୍କ କଥା ବୁଝା?
କ୍ଷୀର ବିସ୍କୁଟ କାଲି ରାତିରେ ଦେଇଥିଲେ ଛୁଆଙ୍କୁ, ଖାଇବା ପିଇବାକୁ ଦେଇଥିଲେ ଡାଲମା ଭାତ, ଆଉ ସକାଳେ ଚା ରୁଟି ଦେଇଥିଲେ।
ତେଣୁ ଯାହା ଶୁଣୁଥିଲେ, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କ୍ଷୀର ବିସ୍କୁଟ ଦିଆଯାଉଛି ଏବଂ ଖାଇବା ପାଇଁ ମଧ୍ୟ ଖାଦ୍ୟ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ତେଣୁ ପୌର ପରିଷଦର ଜଣେ କର୍ମଚାରୀ ଅଛନ୍ତି, ସିଧାସଳଖ କଥା ହେବା। କେମିତି କଣ ପିଲାମାନଙ୍କୁ ସବୁ ଦିଆହେଇଛି, କଣ ଦିଆଯାଇଛି?
ପିଲାମାନଙ୍କୁ ଦିଆହେଇଛି କ୍ଷୀର ଦିଆହେଇଛି, ବିସ୍କୁଟ ଦିଆହେଇଛି, ଆଉ କାଲି ଭାତ ଡାଲମା ଦେଇଥିଲା କାଲି ରାତିରେ, ଆଜି ସକାଳେ ବି ପାଉରୁଟି ଦିଆହେଇଛି, ଚାହା ଦିଆହେଇଛି।
କିଛି କୋଭିଡ ପେସେଣ୍ଟ ଅଛନ୍ତି, କେମିତି କଣ?
କୋଭିଡ଼ ପେସେଣ୍ଟ 6 ଜଣ, ସେମାନଙ୍କୁ ମଧ୍ୟ ସେଇ ରୂପେ ଭାତ ଡାଲମା ଦିଆହେଇଛି, ଚାହା ବିସ୍କୁଟ ଅଲଗା ମଧ୍ୟ ରଖାହେଇଛି।
ଯଦି ଦେଖିବା ତାହେଲେ ଜିଲ୍ଲାର କଥା, ତ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସ୍ଥାନାନ୍ତରିତ ହେଉଥିବା ଲୋକଙ୍କୁ ସଠିକ ଭାବେ ତାଙ୍କୁ ଖାଦ୍ୟ ଯୋଗାଇ ଦେବା, ତାଙ୍କର ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ, ବିଦ୍ୟୁତ ସେବା ତାଙ୍କୁ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଜଗତସିଂହପୁର ଜିଲ୍ଲା ପୁରୀପୁର ସ୍କୁଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18।
ବାତ୍ୟା ୟଶର ନନଷ୍ଟପ୍ କଭରେଜ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ ସହ। ସମୟ ସରିଛି, ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।